ଆଉ ମାତ୍ର ଗୋଟିଏ ଦିନ ପରେ ସରିବ କାର୍ତ୍ତିକ ମାସ। ତେବେ ଶେଷ ସୋମବାରରେ ଶୈବପୀଠରେ ଭକ୍ତଙ୍କ ଭିଡ଼ ଲାଗିଛି। ବ୍ରହ୍ମପୁର ସହର ଭାବିନିପୁର ସଙ୍କଳେଶ୍ୱର ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ସଙ୍କଳେଶ୍ୱର ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଦେବତା, ଯେଉଁ କାରଣରୁ ବିନା ଦ୍ୱିଧାରେ ଭକ୍ତମାନେ ସେଠାକୁ ଆସିଥାନ୍ତି। ତେବେ ସେଠାରେ ଆମ ରିପୋର୍ଟର ଗୁଣନିଧି ବେହେରା ଭକ୍ତ ଏବଂ ମନ୍ଦିରର ପୂଜାରୀଙ୍କ ସହ ଆଲୋଚନା କରିଛନ୍ତି।
ଓମ୍ ଶାନ୍ତଂ ପଦ୍ମାସନସଂ ଶଶଧରମକୁଟପଞ୍ଚଭକ୍ତ୍ରं ତ୍ରିନେତ୍ରं ଶୂଳବଜ୍ରं ଚ ଖଡ଼ଗं ପରଶୁମପି ବରं ଦକ୍ଷବାଗବନ୍तं ନାଗପାଶं ଚ ଘଣ୍ଟାଡମ୍ବରୁ ସହିତଂ ଚାଙ୍କୁଶବାं ଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକମଣିନିଭं ପାର୍ବତୀଶं ଭଜାମି।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ ଆଉ ଶେଷ ସୋମବାରକୁ ନେଇକି କ'ଣ କହିବେ, ଭକ୍ତମାନେ କେମିତି କ'ଣ ଅଛନ୍ତି?
ଆଜ୍ଞା, ମୋ ନାଁ ଶିବରାମ ରାଉଳ, ମୁଁ ମୁଖ୍ୟ ପୂଜାରୀ ମନ୍ଦିରର। ପ୍ରଥମେ ଆମର ଆଳତି, ମଙ୍ଗଳ ଆଳତି ହେଲା, ତାପରେ ବାଳଭୋଗ ହେଲା, ତାପରେ ଭକ୍ତମାନଙ୍କର ପୂଜା ଗୁଡ଼ାକ ସବୁ ପୂଜା କରାଗଲା। ପରିଶେଷରେ ଜନଗହଳି ବହୁତ ହେଇଛି। ଗତ ସାଲ ଠାରୁ ବର୍ତ୍ତମାନ 2019ରେ ସକଳେଶ୍ୱରଙ୍କ ପୀଠରେ ବହୁତ ଭକ୍ତ ସମାଗମ ହୋଇଛି। ଶ୍ରଦ୍ଧାଳୁ ବହୁତ ଆନନ୍ଦ ଉତ୍ସାହରେ ଆସୁଛନ୍ତି ଆଉ ଭଗବାନଙ୍କର ଆଶୀର୍ବାଦରୁ ଆଜି ସମସ୍ତେ ଉତ୍ସାହ ମନରେ ଯାଇଛନ୍ତି।
ସତରେ ସଙ୍କଳେଶ୍ୱର ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଦେବତା, ଆଉ ସେଥିଲାଗି ଚଳିତ ମାସର 5ଟି ଯାକ ସୋମବାରରେ ଲାଗୁଛି ଭକ୍ତଙ୍କ ଭିଡ଼। ଏଠାରେ ବହୁ ରୁଦ୍ରାଭିଷେକ ମଧ୍ୟ କରୁଛନ୍ତି ଭକ୍ତଗଣ।
ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର। କଥାରେ ଅଛି, ଆଜିର ଦିନରେ ଯାହା ପୁଣ୍ୟ ହୁଏ ତାହା ଜୀବନ ସାରା ପାଇଁ ରହିଥାଏ। ତେବେ ଆମେ ଆଜି ଅଛୁ ବ୍ରହ୍ମପୁର ସହରର ସକଳେଶ୍ୱର ମନ୍ଦିରରେ। ଆସନ୍ତୁ ପୂଜକଙ୍କ ଠାରୁ ବୁଝିବା ଆଜିର ପୂଜା ସମ୍ପର୍କରେ।
ଆଜି ଶ୍ରୀ ଶ୍ରୀ ସକଳେଶ୍ୱର ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ଉପଲକ୍ଷେ ମୋର ଜେଜେମାନର ତାଙ୍କ ପୁତ୍ର ମାନସିକ ପୂରଣ ପାଇଁ 10 ବର୍ଷ ହେଲା ପୂରଣ କରିବା ପାଇଁ ଆଜି ମାନସିକ ପୂରଣ ହେଉଛି। ତାଙ୍କର ପୁଅ ପୁତ୍ର ବିଦ୍ୟା ବୁଦ୍ଧି ଉତ୍ତର ଉନ୍ନତି ପାଇଁ, ତାଙ୍କ ସକଳ ପରିବାର ଆରୋଗ୍ୟ ପାଇଁ, ସେଥିପାଇଁ ପୂଜା, ହୋମ, ବଳିଦାନ ଏବଂ ସମାପନ କରି ବ୍ରାହ୍ମଣ ଭୋଜନ ସହିତ ତାଙ୍କେ ଘରକୁ ଯିବେ।
ଆଜ୍ଞା, ବ୍ରହ୍ମପୁର ସହରରେ ଏତେ ଶିବ ମନ୍ଦିର ଅଛି, ତେବେ ସକଳେଶ୍ୱରକୁ ଆସିବାର କାରଣ କ'ଣ ଅଛି?
ଆମ ବ୍ରହ୍ମପୁରବାସୀ ଆମେ ସକଳେଶ୍ୱର ମନ୍ଦିରଟା, ଏଇଟା ଅଷ୍ଟଶମ୍ଭୁ ମନ୍ଦିର। ମୁଁ ବହୁତ ଦିନ ତଳେ ମାନସିକ କରିଥିଲି ମୋ ପୁଅ ପାଇଁ ରୁଦ୍ରାଭିଷେକ କରିବି ବୋଲି, ଆଉ ଠାକୁର ମୋ ଡାକ ଶୁଣିଛନ୍ତି। ବହୁତ ଦିନ ପରେ ମୋର ଇଚ୍ଛା ପୂରଣ ହେଇଛି। ଯାହା ହଉ, ସକଳେଶ୍ୱରଙ୍କୁ ବହୁତ ଧନ୍ୟବାଦ। ମୁଁ ମୋ ସପରିବାର ସମସ୍ତଙ୍କୁ, ମୋର ସ୍ୱାମୀ ସମସ୍ତଙ୍କୁ ରିଷ୍ଟ ଖଣ୍ଡନ କରି ଭଗବାନଙ୍କୁ ଆରାଧନା କରି ଡାକୁଛୁ, ସପରିବାର କଲ୍ୟାଣ କରନ୍ତୁ ପ୍ରଭୁ।
ସକଳେଶ୍ୱରଙ୍କୁ କେତେ ମାନନ୍ତି ଆଉ ଆପଣଙ୍କର କ'ଣ କ'ଣ ଉନ୍ନତି ହେଇଛି ଯଦି କହିପାରିବେ କି?
ନାଇଁ, ଆମେ ଠାକୁରଙ୍କୁ ବହୁତ ମାନୁ। ଆମେ ଯାହା ମାନସିକ କରିଥାଉ ତାହା ପୂରଣ ହେଇଛି। ମୁଁ ଯାହା କରିଛି ପୂରଣ ହେଇଛି। ସେଥିପାଇଁ ମୁଁ ରୁଦ୍ରାଭିଷେକ ଆଜି କରିପାରିଛି। ଭଗବାନଙ୍କର ଇଚ୍ଛା ହେବାରୁ ମୁଁ ଆଜି କରିପାରିଲି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ବେହେରା। ଆଜ୍ଞା, ଆଜି କାର୍ତ୍ତିକ ମାସ ଶେଷ ସୋମବାର। ଏ ଶିବ ବ୍ରତ କଲେ ସମସ୍ତଙ୍କର ମଙ୍ଗଳମୟ ହୁଏ। ତେଣୁ ସମସ୍ତେ ଆଜି କାର୍ତ୍ତିକ ମାସ 5ଟି ସୋମବାର ଏ ବର୍ଷ ପଡ଼ିଛି, ବହୁତ ସୁଯୋଗର ବିଷୟ। ତେଣୁ ଆମର ଯେତେ ହବିଷାଳୀ ଅଛନ୍ତି, ଆଜି ଶେଷ ସୋମବାରରେ ସବୁ ଇଏ କଲେ। ଆସନ୍ତାକାଲି ପୂର୍ଣ୍ଣିମା, କାର୍ତ୍ତିକ ମାସ ପୂର୍ଣ୍ଣିମା। ଏ ପୂର୍ଣ୍ଣିମାରେ ସମସ୍ତେ ବୁଡ଼ ବୋଇତ ଭସାଣି କରିବେ। ତେଣୁ ଆଉ ଏସବୁ ଶ୍ରଦ୍ଧା ଦେଖି ବହୁତ ଆମର ସବୁ ଉତ୍ସାହିତ ହେଉଛି।
କଥାରେ ଅଛି, ଶେଷ ସୋମବାର ଅଧିକ ପୁଣ୍ୟ ମିଳିଥାଏ। ଅନ୍ୟ ସୋମବାର ଆସିଥିଲେ ନା ଖାଲି ଆଜି ପୁଣ୍ୟ ମିଳେ ବୋଲି ଆଜି ଆସିଛନ୍ତି?
ନାଇଁ, 5ଟି ସୋମବାର ଆସୁଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ମେଘାଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।